ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ ବାଲି, ମାଟି ଓ ମୋରମ ଉତ୍ତୋଳନକୁ ଘଟଣାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ସୁବର୍ଣ୍ଣରେଖା ନଦୀରୁ ବ୍ୟାପକ ପରିମାଣରେ ବାଲି ଲୁଟ୍ ହେଉଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ଭୋର ସମୟରେ ବାଲେଶ୍ୱର ଖଣି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଅଞ୍ଚଳରେ ମାରାଥନ୍ ଚଢ଼ାଉ କରି ବିପୁଳ ପରିମାଣର ଖଣିଜ ପରିବହନ ଗାଡ଼ି ଜବତ କରିଛନ୍ତି। ଜଳେଶ୍ୱର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ଫଳରେ ଖଣି ବିଭାଗ 8ଟି ମୋରମ ବୋଝେଇ ହାଇୱା, 3ଟି ବାଲି ବୋଝେଇ ହାଇୱା ଓ 4ଟି ବାଲି ବୋଝେଇ ଟ୍ରକ୍ ଜବତ କରିଛି। ଦୀର୍ଘ ଦିନ ଧରି ରାତି ଅଧିଆରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଥିଲା। ବେଆଇନ ବାଲି ଖାଦାନ ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଥିବା ବେଳେ ପରିବେଶ ମଧ୍ୟ ଗୁରୁତର କ୍ଷତିଗ୍ରସ୍ତ ହେଉଛି। ଶତାଧିକ ଗଛ ନଷ୍ଟ ହେବା ସହ ନଦୀର ପ୍ରାକୃତିକ ସନ୍ତୁଳନ ବି ବିପର୍ଯ୍ୟସ୍ତ ହେଉଥିବା ଅଭିଯୋଗ ରହିଛି। ତଥାପି ଏହା ଉପରେ ଜିଲ୍ଲା ପ୍ରଶାସନ କିମ୍ବା ତହସିଲ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆ ନଯାଉଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଅଭିଯୋଗ ଅନୁସାରେ ରେଳବାଇ କାମର ବାହାନାରେ ମଧ୍ୟ ବ୍ୟାପକ ଭାବରେ ମାଟି ଉତ୍ତୋଳନ କରାଯାଉଥିଲା। ଜେସିବି, ଟ୍ରକ୍, ଡମ୍ପର ଏବଂ ଟ୍ରାକ୍ଟର ମାଧ୍ୟମରେ ଦିନରାତି ଖଣିଜ ସମ୍ପଦ ଚାଲାଣ ହେଉଥିବା ବେଳେ ଖଣି ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇଥିଲା। ଏହାପରେ ଖଣି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରାଯାଇ ଏହି ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ଏହି ଚଢ଼ାଉ ପରେ ବେଆଇନ ଖଣି କାରବାରରେ ସମ୍ପୃକ୍ତ ମାଫିଆ ଚକ୍ର ମଧ୍ୟରେ ଛନକା ପଶିଥିବା ବେଳେ ଆଗାମୀ ଦିନରେ ଏଭଳି ଚଢ଼ାଉ ଆହୁରି ଜୋରଦାର ହେବ। ତେବେ ଏତେଦିନ ଧରି ଚାଲିଥିବା ଏହି କାରବାର ପ୍ରଶାସନ ନଜରରୁ କିପରି ଦୂରରେ ରହିଥିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।